ଆଜି ବାପାଙ୍କର 4 ବର୍ଷର ପ୍ରୋବ୍ଲେମଟା ମୁଁ ଦୂର କରିଦେବି ବୋଲି ମୁଁ କେବେ ବି ଜାଣିନଥିଲି। ବାପାଙ୍କ ଗୋଟେ କାନ ଶୁଭୁଥିଲାନି, ଆଉ ଯୋଉଟା କଲା ପରେ ଗୋଟେ କାନ କଣ, ଦିଟା କାନକୁ ଭଲ ଭାବରେ ଶୁଭୁ। ତ ଚାଲନ୍ତୁ, ଆପଣମାନଙ୍କୁ ଦେଖାଉଛି ଏଇଟା କୋଉଥିରେ ହେଇଥିଲା। ଏଇଟା ମୁଁ ଅନଲାଇନରେ ଅର୍ଡର କରିଥିଲି, ଯୋଉଟାର ଇୟର ୱାକ୍ସର ଦିଟା ପେପର ଅଛି ଦିଟା କାନ ପାଇଁ। ଏଇଟା ଫାର୍ଷ୍ଟ ଟାଇମ୍ ଯେତେବେଳେ ମୋ ଶ୍ୱଶୁର ବା ବାପାଙ୍କୁ ୟୁଜ୍ କରିଥିଲି, ସେଇଟା ବାପାଙ୍କର ଦିଟା କାନ ଯେତେବେଳେ ବହୁତ ସାରା ଭୁଆ ହେଇଯାଇଥିଲା ନା, ସେତେବେଳେ ତାଙ୍କୁ ମଧ୍ୟ କମ୍ ଶୁଭୁଥିଲା। ତାଙ୍କର ଯେତେବେଳେ ଭଲ ରିଆକ୍ସନ୍ ମିଳିଲା, ଭଲ ସବୁ ଜିନିଷରେ ମିଳିଲା, ସେତେବେଳେ ବାପାଙ୍କୁ ବି କହିଲି, ବାପା, ତମର କାନ ଗୋଟେ ସାଇଡ୍ ଯେଉଁ ଶୁଭୁନି, ତାହେଲେ ଦେଖିବା ତମ କାନରେ ଟ୍ରାଏ କରିବି। ଆଉ ଯଦି ସେଇଟାରେ ଭୁଆ ଥିବ, ତାହେଲେ ଭୁଆ ବାହାରିଯିବ। ଯଦି ନଥିବ, ତାହେଲେ ତମ କାନ ପ୍ରୋବ୍ଲେମ୍ ଅଛି। ଏଇଟାକୁ ଧୀରେ ଧୀରେ କରିକି ଜଳେଇ ଦେଲି। ହାଲକା ଟିକେ ଜଳେଇବ ଆଉ ସେଇଟା ନା ଧୀରେ ଧୀରେ ହେଇକି ଜଳିବ। ଏଇଠି ଗୋଟେ ଲାଇନ୍ ଅଛି, ଯେଉଁ ଲାଇନ୍ ପର୍ଯ୍ୟନ୍ତ ସେ ନିଆଁଟା ଜଳିବା ଦରକାର, ବେଶୀ ଜଳେଇବେନି। ତ ଏଇଠି ଦେଖନ୍ତୁ, ସେ ଲାଇନ୍ ପର୍ଯ୍ୟନ୍ତ ଜଳି ଆସିଲାଣି। ତାପରେ ଦେଖିବା ଏଥିରେ ଭୁଆ ବାହାରୁଛି କି ନାହିଁ। ଯଦି ଭୁଆ ବାହାରିବ, ଜାଣିବେ କାନଟା ସେଇଥିପାଇଁ ବନ୍ଦ ହେଇଯାଇଥିଲା। ତ ଏବେ ଦେଖନ୍ତୁ, ନିଆଁକୁ ଭଲ ଭାବରେ ମୁଁ ଏଇଠି ବନ୍ଦ କରିଦେଲି। ତାପରେ ଭଲ ଭାବରେ ଗୋଡ଼େଇକି କାଢ଼ିଲି। ତା ଭିତରେ କିଛି ନଥିଲା ଯେତେବେଳେ ମୁଁ ତାକୁ ପୁରେଇଥିଲି। ଆଉ ଏବେ ଦେଖନ୍ତୁ, କେତେ ବଡ଼ ଇଟା ଖଣ୍ଡ ଭଳିଆ ଗୋଟେ ଖଣ୍ଡଟେ ବାହାରିଲାଣି ବାପାଙ୍କ କାନରୁ। କେତେ ସାରା ଭୁଆ ହେଇଥିଲା। ତ ଆପଣମାନେ ବି ଜାଣିପାରୁନଥିବେ କାନରେ ଥିବ, ଆପଣମାନେ ବି ଏମିତି କରିକି ଟ୍ରାଏ କରିକି ଥରେ ଦେଖନ୍ତୁ। ଲିଙ୍କ ଯଦି ଦରକାର, ଆପଣ ୟୁଟ୍ୟୁବରେ ଦେଖୁଛନ୍ତି, କମ୍ୟୁନିଟି ପୋଷ୍ଟ ଯାଇକି ଚେକ୍ କରନ୍ତୁ। ନହେଲେ ଅଲଗା ଯୋଉଠି ବି ଦେଖୁଛନ୍ତି, ଇନଷ୍ଟାଗ୍ରାମ, ଫେସବୁକ୍, ଆପଣ କମେଣ୍ଟରେ ଲେଖନ୍ତୁ ପିପି କିମ୍ବା ଲିଙ୍କ, ମୁଁ ସାଙ୍ଗେ ସାଙ୍ଗେ ଆପଣମାନଙ୍କୁ ଡିଏମ୍ କରିବି। ଆଉ ଗୋଟେ ଆଶ୍ଚର୍ଯ୍ୟର କଥା, ବାପା କହିଲେ ଏପଟ କାନ ବୁଜିକି ସେପଟ କାନରେ ଶୁଣିଲା ବେଳକୁ ଭଲ ଭାବରେ ଏବେ ଶୁଭିଲା। ଆଉ ତାପରେ ମୁଁ ଏପଟ କାନରେ ଯୋଉ ଗୋଟିଏ ଥିଲା, ସେଟା ବି ଟ୍ରାଏ କଲି। ଯଦି ଏ କାନଟା ଶୁଭୁଛି, ଯଦି ଥିବ ବାହାରିଯିବ। କିନ୍ତୁ ଗୋଟେ ଅଲଗା ହେଲା କି ବହୁତ ଜୋରରେ ଜଳିଲା। ଆଉ ତାପରେ ଯେତେବେଳେ କାଢ଼ିଲୁ, ସେଥିରେ ପୁରା ପାଣି ଭଳି ବାହାରିଲା। ମାନେ ଏ କାନ ଅପେକ୍ଷା ଏ କାନରେ ବହୁତ କମ୍ ବାହାରିଲା। ସେଥିପାଇଁ ଏ କାନଟା ଶୁଭୁଥିଲା ଆଉ ଏ କାନଟା ଶୁଭୁନଥିଲା। ଦେଖନ୍ତୁ, ପୁରା ପାଣି ଭଳି ବାହାରିଲା, ଯୋଉଥିରେ କି ସେଇ ଅଏଲି ପାଇଁ ବହୁତ ଜୋରରେ ଜଳୁଥିଲା ନିଆଁଟା। ଆପଣଙ୍କର ନିଜ ଲୋକ ଯଦି କେହି ଏମିତିକା ପ୍ରୋବ୍ଲେମ୍ ଥିବ, ତାହେଲେ ତାଙ୍କର ବି ଏମିତିକା ଟ୍ରାଏ କରନ୍ତୁ ଥରେ।